ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ଆଜି ସୋମବାର ଆଉ ସକାଳୁ ମାନେ ରେଗୁଲାର ତ ଯାହା ଯେମିତି କାମ ସବୁ ସରିଲାଣି। ଏଠି ଦେଖୁଥିବେ ଆପଣମାନେ, ଲାଷ୍ଟ ମାନେ ଲାଷ୍ଟ ଥରକ ଦେଖିନିଅନ୍ତୁ ମାଙ୍କୁ। ଆଉ ମା ଆଜି ଆମ ଘର ଛାଡ଼ିକି ଯାଉଛନ୍ତି, ସମସ୍ତଙ୍କୁ ଛାଡ଼ିକି ଯାଉଛନ୍ତି। ଯେତିକି ଦିନ ମୋ ଘରେ ରହିବା କଥା ରହିଲେ, ପୂଜା ହେଲେ, ତାପରେ ସମସ୍ତେ ବି ଆସିଲେ, ମାଆଙ୍କର ଆଶୀର୍ବାଦ, ପୂଜା ସବୁଥିରେ ସାମିଲ ହେଇଛନ୍ତି ଇଏ କରିକି। ତ ଆଜି କହିବାକୁ ଗଲେ ଘର ପୁରା ଖାଲି ହେଇଗଲା। ଆଉ ସେମିତିରେ କହିବାକୁ ଗଲେ ସକାଳୁ ତ ମାନେ କାଲି ତ ଘର ମାନେ ଆମେ ଯେତିକି କାଲି ଘୋ ଘା କରିଛୁ, ଯେତିକି ମାନେ ପୁରା ଚିଲା ଚିଲି ମାନେ କୁହନ୍ତୁନି, ଅଲଗା ପ୍ରକାର ଗୋଟେ ଲାଗୁଥିଲା। କ'ଣ କହିଲେ, ଗାଁ କୋଠି ଘରେ ଯେମିତି ଆମେ ମଜା କରୁ ଇଏ କରିକି, କିନ୍ତୁ ସେଇ ଜିନିଷଟା ପୁନେରେ ବି ହେଇଗଲା। ମାନେ ଏତେ ମଜାମସ୍ତି କୁହନ୍ତୁନି। କିନ୍ତୁ ଆଜି ସକାଳ କଥା ଭାବିଲା ବେଳକୁ ପୁରା ଆହୁରି କିଛି। ଚାଲିଲୁ, ଏଇଠି ଘର ପାଖରେ ବିସର୍ଜନ କରିନେବୁ ମାଆଙ୍କୁ। ଆଉ ମାଆଙ୍କ ପାଖରେ ମୁଁ ଏତିକି ଖାଲି କହିବି, ଯଦି ମୋ ପୂଜାରେ କାମରେ ଯଦି କିଛି ବି ଭୁଲ ଭାଲ ହେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଏତିକି ଆଶା କି ଆର ବର୍ଷ ବି ମା ମୋ ଘରକୁ ଆସନ୍ତୁ, ପୂଜା ପାଆନ୍ତୁ। ଆଉ ଆମର ଯେତିକି ବି ଏଇଠି ସବୁ ଅଛନ୍ତି ଆମ ଓଡ଼ିଆ ପରିବାର, ସେମାନେ ବି ଆସିକି ଆଉ ଥରେ ମୋ ଘରେ ପୂଜାରେ ପୁଣି ସାମିଲ ହୁଅନ୍ତୁ। ଚାଲନ୍ତୁ ସକାଳୁ କରିନେବା, କାହିଁକିନା ସନ୍ଧ୍ୟାବେଳକୁ ଇଏ କହୁଥିଲେ 4ଟା 5ଟା ବେଳକୁ। ମୁଁ କହିଲି ତୁମକୁ ଟାଇମ୍ ହେବନି, ଆଉ ଟାଇମ୍ ହେଲେ ଆମେ ଟ୍ରାଫିକ୍ରେ ପୁରା ଫସିଯିବ କରିକି। ତ ଏମିତି ହେଉଛି ଜିନିଷ। ଆମରି ଘର ପାଖରେ ଏଇଠି ଗୋଟେ ଅଛି, ମାନେ ନଦୀଟେ ନୁହଁ, ସିଏ ପାଣି ବର୍ଷା ପାଣି ପୁରା ଇଏ ହେଇକି ଅଛି। ସେଇଠି ସବୁ ଯାଇକି ଗଣପତି ବାପା ହେରିକା ବିସର୍ଜନ କରୁଛନ୍ତି। ଆମେ ସେଇଠି ମାଆଙ୍କର ବିସର୍ଜନଟା କରିନେବୁ। ଆଉ ବାକି ଜିନିଷ ବି ଯାହା ଅଛି ମାଆଙ୍କର ସବୁ ବି ସେସବୁ ବି ନେଇ ଆସିଛେ। ଆଉ ଲେଟ୍ କରିବାନି, କାମ ସାରିବା, ମାଆଙ୍କୁ ବିଦାୟ ଦେବା। ଆଉ RI company ସାମ୍ନାରେ ହିଁ ଏଇଟା କହିବାକୁ ଗଲେ ମାନେ ଗୋଟେ ପୋଖରୀଟେ ହେଇଛି। ପୋଖରୀ ନୁହଁ ଏଇଟା, ଆକ୍ଚୁଆଲି ଖାଲଟା ମାନେ ଅଛି, ବାସ୍ ବର୍ଷା ହେଲେ ପାଣି ଏଇଠି ଜମା ହେଇଯାଏ। ଆଉ ଏଇଠି ଆସିକି ସମସ୍ତେ ଆମରି ପାଖାପାଖି ଲୋକମାନେ ଗଣେଶ ବାପାଙ୍କୁ ବିସର୍ଜନ କରନ୍ତି। ତ ହଜବେଣ୍ଡ ଆଗକୁ ଯାଉଛନ୍ତି, ତାପରେ ମୁଁ ପଛରେ ମାଆଙ୍କୁ ନେଇକି ଆସୁଥିଲି। ତ ଏଇଆ ହେଉଛି ଜିନିଷ। ଏଠି ଦେଖନ୍ତୁ, ଆଉ ବହୁତ ସାରା ଏଠି ମାନେ ବାପା ବି ଅଲରେଡ଼ି ବିସର୍ଜନ ହେଇଛନ୍ତି। ଏଇଆ ଟିକେ ଖାଲି କାଦୁଅ ପାଇଁ ଆପଣଙ୍କୁ ରହି ରହି ଆସିବାକୁ ପଡ଼ିବ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ହେଉଛି RI company ଆଉ ହାଇୱେ MIDCକୁ ମାନେ ରୋଡ଼ ହେଇଛି ଯିବା ପାଇଁ। ତ ଏମିତି ହେଉଛି ସବୁ ଜିନିଷ। ଚାଲନ୍ତୁ ମାନେ ମାଆଙ୍କର ତ ମାଆଙ୍କର ଏଇଠି ଆମେ ଭଲରେ ବିସର୍ଜନ କରିଦେଲୁ। ଏଇଠି ବାପା ବି ଏଇଠି ବିସର୍ଜନ ହେଇଛନ୍ତି, ଯେମିତି ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି, ବହୁତ ସାରା ବାପା ଏଇଠି ବିସର୍ଜନ ହେଇଛନ୍ତି। ଆଉ ଏଇଠି ବି ଏଇ ଜାଗାଟା ଆକ୍ଚୁଆଲି କିଛି ୟୁଜ୍ ହୁଏନି, ଏମିତି ଖାଲ ମାନେ ଖାଲ ରହେ ଏଇଠି, ପାଣି ହେରିକା ଯେଉଁ ବର୍ଷା ଦିନ ଜମା ହେଇଯାଏ, ତ ଏଇଠି ସୁବିଧା ହେଇଯାଏ ଲୋକଙ୍କୁ ପାଖରେ ଇଏ କରିବା ପାଇଁ। ତ ମା ଆମର ଏଠି ହେଇଗଲେ ଆକ୍ଚୁଆଲି ମାଟି ପୁରା ଯେଉଁ ସକାଶେ ଆଉ ଭିତରକୁ ବେଶୀ ଯାଇ ହେଲାନି। ମାଆଙ୍କୁ ଏଠି ଭଲରେ ବିସର୍ଜନ ଦେଲୁ। ଆଉ ଏତିକି କହୁଛି କି ଆର ବର୍ଷ ମା ମୋ ଘରକୁ ପୁଣି ଆସନ୍ତୁ, ପୁଣି ଏମିତି ଘୋଘା କରିକି ଖୁସିରେ। ତ ଘରୁ ମୁଁ କାମ ହେରିକା ସାରିକି ଏବେ ପଳେଇ ଆସିଲି ନମିତାପାଙ୍କ ଘରକୁ। ଆଉ ନମିତାପାଙ୍କ ଘର ହାଲତ ଦେଖିକି ଆପଣମାନେ ଜାଣିପାରୁଥିବେ କି କାଲି ନାଇଁ, କାଲି ନାଇଁ, ଶନିବାର ଦିନ ନମିତାପାଙ୍କ ଘର କ'ଣ ଥିଲା ଆଉ ଆଜି ସବୁ ଏସବୁ କ'ଣ ହେଇଯାଇଛି। ବର୍ତ୍ତମାନ ଫାଇନାଲି ଏଠୁ ତାଙ୍କର ଛାଡ଼ିବା ସମୟ ପଳେଇ ଆସିଲା। ଆଉ ଏମିତି କିଛି କହିବାକୁ ଗଲେ ଅଛି, ଆଉ ଜାଣିପାରୁଥିବେ ସିଫ୍ଟିଂ ମାନେ ଆଉ କ'ଣ ଆଉ କୁହାଯିବ। ଇଏ କରିକି ସରିଲାଠୁ ଆଉ ତାଙ୍କ ଛୁଟି ବାଇ ବାଇ। ଆଉ ନମିତା ବା ଢେର ଖୁସି, ଆମେ ଗାଁକୁ ଯାଉଛୁ। ସେ ଗାଁକୁ ଯାଉଛନ୍ତି କହିଲେ, ଯାହା ହଉ ସିଏ ଗଲେ, ସେଇ ସ୍ୱପ୍ନଟା କାହା ସାମରେ ହେଲେ ପୂରଣ ହେଇଯାଆନ୍ତା। ଆଉ ଏ ଘରେ ଆଉ ଭିଡ଼ିଓ ହେବନି କି ଆଉ ଏ ଘରୁ କେହି ଆସିବେନି, ସରିଲା ଛୁଟି ଏଇଠି ନା। ତନୁ, ତନୁ କେମିତି ଲାଗୁଛି? ତନୁକୁ ସବୁ ଲାଗୁଛି, ଭଲ ଲାଗୁଛି, କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, ଖାଲି କହିପାରୁନି। ଏଇଆ ହେଉଛି କଥା। ଆଉ କ'ଣ କହିବୁ ବର୍ତ୍ତମାନ, ଆଉ କିଛି କହିବା ଉପରେ ଆମେ ନାହୁଁ। ବର୍ତ୍ତମାନ ସବୁ ଏମିତି ପୁରା ଚାଲିଛି। ଆଉ ଦେଖନ୍ତୁ, ଲାଇଫ୍ରେ ସମସ୍ତଙ୍କୁ ଗ୍ରୋଥ୍ ଅଛି, ଏମିତି ନାହିଁ ଯେ ଗୋଟେ ଜାଗାରେ କିଏ ରହି ମାନେ ରହିବ। ସମସ୍ତେ ଗ୍ରୋଥ୍ କରନ୍ତୁ, ଆଗକୁ ବଢ଼ନ୍ତୁ, ବାସ୍ ଯିଏ ଯୋଉଠି ରୁହନ୍ତୁ ଖୁସିରେ ରୁହନ୍ତୁ, ହାପି ନା କ'ଣ ତନୁ? ହଉ ଚାଲନ୍ତୁ, ଆମେ କଥାବାର୍ତ୍ତା ହେଇଯିବୁ, ହେଇକି ତାପରେ ଦିପକୁ ଦେଖାହେବା। ଆଉ ତଳେ ଆସିକି ଏବେ ବସିଛୁ ଏଠି ମାଉସୀ, ଅପା, ଝିଅ ଆଉ ଏଠି ମୁଁ, ସମସ୍ତେ ଆମେ ଏଠି ବସିକି କଥା ହେଉଛୁ। ତ ଲାଷ୍ଟ ଟାଇମ୍ ପାଇଁ ସମସ୍ତେ ଆମେ ଏଠି ନମିତାପାଙ୍କୁ ଜଣେ ଜଣେ କରି ଦେଖା ହେଇକି ଯାଉଛୁ। ଆଉ ମାଉସୀଙ୍କର ମନ ଦୁଃଖ, ତାଙ୍କ ବଡ଼ ଝିଅ ପଳଉଛି ବୋଲି। ମାଉସୀ କହୁଛନ୍ତି ସମସ୍ତେ ଗଲେଣି ଘରକୁ, ମୁଁ କେତେବେଳେ ଯିବି? ତାଙ୍କର ଗାଡ଼ି ଆସିଲା, ଗାଡ଼ି ଜିନିଷ ଏତିକି। ଯିବ ତମେ? ହଁ ଚାଲ, ବିଦା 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 ବିଦା। ମୁଁ ସରତାନି ରୁଚି ଆଗେ ଯାଉଛି। ଡ୍ରାଇଭର ପାଖେ, ଡ୍ରାଇଭର ସେଇଠି ନେଇଯାଉନ, ତମକୁ ଭଲେଇ ଦବ ରାୟପୁରରେ।
ଡ୍ରାଇଭର ପାଖରେ ସିଟଟା ନେଇଯାଅ।
ଇଏ ନାଇଁ, ଏଫଏମ୍ ନାଇଁ, ବାଜିବନି। ହଁ, ଏତିକି ସବୁ ଜିନିଷ ଏବେ ପ୍ୟାକିଂ କରିବେ, ବାହାରିବେ। ଯିବନି? ନଗଲେ ନାହିଁ, ତମ ଘର ତମ ଜିନିଷ, ଆମେ କହିବାକୁ କିଏ ସେ? ସେ ଦି ଲୋକଙ୍କୁ ଡାକିଦେଲନି।
ବସି ପଡ଼, ବସି ପଡ଼।
ଆଉ ଟିକେ ଫାଙ୍କା ରଖ, ଆମେ ଗୁନ୍ଦି ଆନ୍ଦି ପଳେଇବୁ। ଆଙ୍କୁ ରାୟପୁର ହଲେଇ ଦେବ, ମତେ ସେଇଠୁ ଛାଡ଼ିଦେବ, ମୁଁ ଷ୍ଟେସନରୁ ପଳେଇବି। ହଉ, ଯୋଉଠି ଯାହା ଗୋଟେ ପଡ଼ିଲେ ହଲେଇ ପଡ଼ିବ, ସଇଲା ଆଉ।
ଯିବା ଯା ତାଙ୍କର ବି ଚାଲିଛି କାମ।
ନା ନା ନାଇଁ, ମୁଁ ଏଠି ବସିଥିଲି। ନାଇଁ ନାଇଁ,
ଗଣ୍ଡି ରାନ୍ଧିଦେବେ ସେତିକି ରଖିବେ, ଆମେ ଏତେ କାମ କରି କରିକି ଥକି ଗଲୁଣୁ ତ କଣ?
ମାନେ ମତେ ଦେଖ, ମତେ ବସିବାକୁ ଜାଗା ଦେଲାନି, ରୁଚି ଦେଲା ବସିବା ପାଇଁ ଜାଗା।
ଛୋଟିଆ ଜାଗାଟା ଦରକାର।
ଆମେ ମୋଟି ଲୋକ ଆମ।
ଦେଖୁନ, ମୁଁ ଯେମିତି ବସିଗଲି ସେ ଉଠି ପଳେଇଲା, କହିଲେ ତ ମୁଁ ସମ୍ଭାଳି ପାରିବି ନା। ଧନ୍ୟବାଦ। ତମ କଚରା ବାଲ୍ଟିଟା ବୋଧେ ରଖିଦେଇଛ।
ଆମ ଫେସ୍ ଦେଖାଯିବନି ଖାଲି ତମେ ତ ଯିବ ଯିବ, ତା ଦେହରେ ଆମେ ପୁଣି ଦି ଲୋକ ଏଠି ଅଛୁ ବୋଲି ଜାଣିବେ କି ନାହିଁ?
ପୁଣି ତାପରେ ପକେଇବାକୁ ଅଛି। ଯା, ଆଉ କିଛି ନେଇପାରିଲନି, ସବୁ ସନ୍ତ ମନେ ପକେଇଥାନ୍ତା।
ପାଣି ବୋଟଲ କୁଆଡ଼େ ଗଲା?
ସତରେ ନା ମିଛ? ସବୁ
ପାଣି।
ଦେଖୁଛୁ।
ଇଏ ହବ ନା, ସେ ଆମ ଜିନିଷ ଏକୁଟିଆ ଯିବ ଏଇ ଗାଡ଼ି ଯିବ। ବସିଥିବାରୁ ଘଣ୍ଟାଟେ ହେଲାଣି କି ଘଣ୍ଟାଟେ ନା ଅଧିକ ହବ ବୋଧେ, ନା ଅଧିକ ହବ ନା? ହଁ। गौरी पूजन है। हाँ, नहीं, अभी तो HM।
ତ ଟାଇମ୍ ଆସିକି ପାଖାପାଖି ହେଇଗଲାଣି, ଟାଇମ୍ ଆସିକି ହେଇଗଲାଣି 6ଟା ବାଜିଯିବ। ଆଉ ଏଇଠି ଆମେ ଏବେ ସମସ୍ତେ ଗଦା ହେଇଛୁ, ଗାଡ଼ି ବି ଅନଲୋଡ଼ ହେଇଗଲାଣି, ଖାଲି ଟିକେ ଆଉ ଯାହା ରହିଲା କଥାବାର୍ତ୍ତା ଏଠି ଇଏ କରିକି। ଇଏ ଯାଇକି ଲିପଷ୍ଟିକ୍ ଲଗେଇକି ଆଇଛନ୍ତି ପକ୍କା ପକ୍କା। ଇଏ କର ମାରା ମାରିକି ପଳେଇଲା ଲିପଷ୍ଟିକ୍।
ସତରେ କିନ୍ତୁ ମୋର ବି ଏତେ ଅଭ୍ୟାସ ହେଇଗଲାଣି, ମୁଁ ନ ଲଗେଇଲା ବେଳକୁ ମତେ ଜମା ମୁଁ ମୁହଁରେ କିଛି ନ ଲଗେଇ
ତ ଆମର ଏବେ ଏଠି ରିଲ୍ସ ଚାଲିଥିଲା ଇଏ କରିକି, ଆଉ ସମସ୍ତେ ଆମେ ଏଠି ଅଛୁ। ଜଣା ନାହିଁ ଆଗକୁ ଏଇନା ଗାଡ଼ିଟା ଗଡ଼ିଲା ପରେ କ'ଣ ହବ। ମିଲିଆ ଲେଟ୍ରେ ଆଇଛି, ମିଲିଆ ଲେଟ୍ରେ ଆଇଛି।
ପିଲା ପୁଅକୁ
ତା ଧନିଆ, ଆଜି ତା ଧନିଆକୁ ନେଇକି ଆଇଛି।
ଧନିଆକୁ କିଏ ଦୀପ୍ତି ହଉଛି ଏଇଟା ହିଁ କହିବ ଧନିଆ ହେଲା।
ଧନିଆ।
କାହିଁକିନା ଏଇ ୱାର୍ଡଟା ତାକୁ ବହୁତ ପସନ୍ଦ।
ବାସ୍, ଧନିଆକୁ ନେଇକି ଫସିଗଲା ଏଇ ଲୋକଟା ଫସି।
ମଣିଷ ଫସିଗଲା। ଏଇ କରିନାହିଁ।
କରୁନ ଜଲ୍ଦି। ଆଉ ଆମେ ଟ୍ୟାଗ୍ କେମିତି କରିବୁ? ସେ ପୁଣି ଟ୍ୟାଗ୍ କେମିତି କରିବେ? ଚାଲିଛି ଏଇଠି ସବୁ ଫଲୋ ରିକ୍ୱେଷ୍ଟ, ଫଲୋଇଂ ସବୁ ଚାଲିଛି। ରିଫ୍ରେଶ ମାର, ଆସିବ ଇଏରେ। ତ ଏମିତି ହେଉଛି କଥା। ଆଉ ମିଲି ଆଇଛି ନ ଏ ଯାହାକୁ ଜାଣିନ ଇଏ କରନି। ଇଏ ନମିତା ବାପାଙ୍କୁ ଆଇଛି ବିଦ୍ୟା ଦେବାକୁ। ଏ ମିଲିଆ, ନମିତା ବାପାଙ୍କୁ ବିଦାୟ ଦେବାକୁ ଆଇଛ, କେମିତି ଲାଗୁଛି ବିଦାୟକାଳୀନ ଅବସରରେ?
ବି ଭଲ ବିଦାୟକାଳୀନ ଅବସରରେ।
ଆଉ ସେଠି ଆମର ପଛଆଡ଼େ ମିଟିଂ ଚାଲିଛି, ଏଇଠି ମିଟିଂ ଚାଲିଛି, ଏଠି ପଛଆଡ଼େ ବସିକି।
ନାଇଁ, କିଛି
Ready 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 ready.
ମୋର କିଛି ହବନି।
ଘରୁ ଗଲା ପରେ କହିବ ଇଲୋ।
ଛୁଆ ଆବା ହେଇଗଲାଣି, ଟୁକୁଡ଼ା ହେଇଗଲା, ଦିଟା ଟୁକୁଡ଼ା ଟୁକୁଡ଼ା ହେଇଗଲା। ସେମିତି ଟୁକୁଡ଼ା ମୁଁ କରିବି ଦିଲ ଟୁକୁଡ଼ା। ଏଠି ଦିଲଟା କଣ?
ସିଆଡ଼େ ପାଣି ଫାଣି କାମ ଚାଲିଛି। हम लोग भी जा रहे हैं।
ଏ ଚାଲ, ସେ ଗାଡ଼ି ସେମିତି ରହିଥାଉ ମୋର, କିଏ ଯାଉଛି ତାକୁ ସାଇଡ଼୍ କରିବାକୁ? କାଇଁ ଗାଡ଼ି କଣ ବାଇକଟାକୁ କେମିତି ରଖିଛି ସେଇନା। ହଉ।
ଟେକିକିରି ଚାଲୁନ, ଆଣିକି ଥୋଇଦବା।
ବସ୍ତାରେ କଣ ଅଛି?
ସେ ଇଏ।
ସତରେ ମତେ କହିଲେ ହେଲ୍ପ କର, ତିନି ଜଣ ଅଛ, ଟେକିକି ଆଣିକି ଥୋଇଦେବି, ଥୋଇଦବା।
ହଉ ଚାଲ। ଚାଲିଛି, ଶୁଣାଯିବନି, ଆଭଏଡ୍ କରନ୍ତୁ। ବର୍ତ୍ତମାନ ସେଇ ମୁହୂର୍ତ୍ତ ପଳେଇ ଆସିଲା ଯୋଉ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲୁ। ଅପେକ୍ଷାର ଅନ୍ତ ଘଟିଲା, ନମିତା ବାବା ଚାଲିଲେ।
ଖୁସିର ମୁହୂର୍ତ୍ତ,
କରିକିରି ଯାଉଛନ୍ତି।
ଅପେକ୍ଷାର ଅନ୍ତ ଘଟିଲା ଯେତେ ଅନେଇକି ବସିଥିଲା।
ସେ ଅଟୋ ଆସି ଠିଆ ହେଲାଣି, ତମେ ହଉ।
ଲାଷ୍ଟ ସେଲ୍ଫି ଗୋଟେ ନେଇଯିବା।
ସେଲ୍ଫି ନେଇଯାଅ, ସେ ତାଙ୍କ ଜିନିଷ ରଖନ୍ତୁ।
ଜିନିଷ ଦେବେ, ଇଆଡ଼େ ଆସ ସେଲ୍ଫି।
ଭାଇ ରହିଲୁ। ତନୁ भाई, आराम से जाइए, आराम से चलो।
Bye bye.
Bye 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 Tanu.
Bye.
Bye bye.
ପୁଣି ଆସ। Happy journey. ମାଗୋ, ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି।
ଆମମାନଙ୍କୁ ଏତେ ଲାଗୁନି, ତାଙ୍କୁ ବେଶୀ ଲାଗିବ।
ଚାଲ ଚାଲ, ବର୍ତ୍ତମାନ ସିଏ ଗଲେ।
ଯେମିତି କଣ ଲାଗୁଛି, ଲାଗୁଛନ୍ତି ଗାଁକୁ ଯାଇଛନ୍ତି ନାଇଁ? କିଏ ଅନେଇଲା ମତେ ସେ ଅଟୋ ବାଲା?
ବର୍ତ୍ତମାନ ସିଏ ଆମକୁ ସବୁଦିନ ପାଇଁ
କହିଲା।
ଅନଉଥାଉ, ଚୁଟି ଗୁଡାକୁ ଅନଉଛି, ପଛରେ
ଚାଲିଲି ମା, ପୁଅ ପୁରା ସଜ୍ଜା ପାଣି।
ଦେଖ, କି ରେଟ୍ରେ ସେ ଚାଲିଲା, ବଡି ବିଲ୍ଡର।
ଏଇ, ହଉ ଚାଲନ୍ତୁ, ଘରକୁ ଯିବା। ସବୁ ଯିଏ ଯୁଆଡ଼େ ଗଲେ ସଇଲା ଆଉ।
ଦୀପ୍ତି ବର୍ତ୍ତମାନ ଖାଇନାହାନ୍ତି।
ହ୍ୟାଲୋ।